ଭାରତ ଆକ୍ସନରେ ଅଷ୍ଟ୍ରେଲିଆ ମିଡିଆର ରିଆକ୍ସନ। ଅଷ୍ଟ୍ରେଲିଆ ଟିମ୍କୁ ଗାଳି ବର୍ଷା। ପ୍ଲେଇଂ 11କୁ ନେଇ ଉଠିଲା ପ୍ରଶ୍ନ। ଭାରତ ବିଛାଇଥିବା ଜାଲରେ ଫସିଗଲା ଅଷ୍ଟ୍ରେଲିଆ। ଡେଭିଡ ୱାର୍ଣ୍ଣରଙ୍କ ମନରେ ଘୁରି ବୁଲୁଥିଲା ଭୟ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଭାରତର ଜବରଦସ୍ତ ବିଜୟ। କଙ୍ଗାରୁ ଟିମ୍କୁ ଗୋଟିଏ ଇନିଂସ ଓ 132 ରନ୍ରେ ହରାଇ 4 ଟିକିଆ ଟେଷ୍ଟ ସିରିଜରେ ଭାରତ 1-0 ଆଗୁଆ। ପ୍ରଥମ ଟେଷ୍ଟର 3 ଦିନରେ ଗୋଟିଏ ସେସନରେ ଭାରତୀୟ ବୋଲର ଅଷ୍ଟ୍ରେଲିଆର ସମସ୍ତ 10ଟି ୱିକେଟ୍ ନେଇଥିଲେ। ଏହି ଟେଷ୍ଟରେ ଭାରତୀୟ ବ୍ୟାଟର ଓ ବୋଲରମାନେ କମାଲ କରିଛନ୍ତି। ରବୀନ୍ଦ୍ର ଜାଡେଜା ନିଜର କମବ୍ୟାକ୍ ମ୍ୟାଚ୍ରେ 7 ୱିକେଟ୍ ଦଖଲ କରିବା ସହ 70 ରନ୍ କରିଥିଲେ, ଯାହାକୁ ନେଇ ଏବେ ଅଷ୍ଟ୍ରେଲିଆ ମିଡିଆରେ ଆରମ୍ଭ ହୋଇଯାଇଛି କଙ୍ଗାରୁ ଟିମ୍ର ସମାଲୋଚନା। ତେବେ ଅଷ୍ଟ୍ରେଲିଆ ହାରିବା ପରେ ସେଠିକାର ମିଡିଆରେ ଅସନ୍ତୋଷ ଫୁଟି ଫୁଟି ବାହାରୁଥିବା ଦେଖିବାକୁ ମିଳିଛି। ଏହା ସହ ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ ବର୍ଷୁଛନ୍ତି ତାଙ୍କ ଦେଶର ମିଡିଆ। ଏପରିକି କ୍ରିକେଟ ପ୍ରଶଂସକ ମଧ୍ୟ ଟିମ୍ କଙ୍ଗାରୁକୁ ଗାଳି କରିବାର କୌଣସି ବି ମୌକା ହାତଛଡ଼ା କରୁନଥିବା ଦେଖିବାକୁ ମିଳିଛି। ଏମିତିକି କିଛି ମିଡିଆ ପ୍ଲେଇଂ 11କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ମିଡିଆ ଆଉଟଲୁକ୍ ଅନୁସାରେ ମ୍ୟାଚ୍ରେ ଏମିତି ବି ଗୋଟିଏ ସମୟ ନଥିଲା ଯେଉଁଠି ଭାରତ ଉପରେ ଚାପ ଦେଖିବାକୁ ମିଳିନଥିଲା। କିଛି ମିଡିଆ ଭାରତୀୟ ଖେଳାଳିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଭାରତୀୟ ଖେଳାଳି ଟେକ୍ନିକାଲି ଅଷ୍ଟ୍ରେଲିଆ ଖେଳାଳିଙ୍କ ଠାରୁ ଭଲ ଖେଳିଥିବା କହିଛନ୍ତି। କିଛି ମିଡିଆ ପ୍ଲେଇଂ 11 ଉପରେ ପ୍ରଶ୍ନ ଉଠାଇବା ସହ ଟ୍ରାଭିସ୍ ହେଡ୍ ଏବଂ ଗ୍ରିନଜେସ୍ଙ୍କ ପରି ଖେଳାଳିଙ୍କୁ ସ୍ଥାନ ଦେବାକୁ ଦାବି କରିଛନ୍ତି। ଆହୁରି ମଧ୍ୟ ଆଲୋଚନା ହେଉଛି କି ଅଷ୍ଟ୍ରେଲିଆ ଟିମ୍ ଭାରତ ବିଛାଇଥିବା ଜାଲରେ ଫସିଗଲା। ପ୍ରଥମେ ଦାବି କରାଯାଉଥିଲା ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ପିଚ୍ ଖରାପ ସ୍ୱପ୍ନ ହେବ। ଏହି ଭୟ ଡେଭିଡ ୱାର୍ଣ୍ଣରଙ୍କ ମନରେ ଘୁରି ବୁଲୁଥିଲା ଓ ଏହା ତାଙ୍କ ଖେଳରେ ମଧ୍ୟ ନଜର ଆସିଥିଲା। ଅଷ୍ଟ୍ରେଲିଆ କ୍ରିଜ୍ ଉପରେ ସଂଘର୍ଷ କରି ଦୁଇଟି ଇନିଂସରେ 177 ଓ 91 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଭାରତ ଗୋଟିଏ ଇନିଂସରେ 400 ରନ୍ କରିପାରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।